ସକାଳ 4ଟା ବାଜିଲାଣି ଆଣ୍ଡ ଏଇ ଭିଡ଼ିଓଟା ଯୋଉଟା ଲାଷ୍ଟ ଭିଡ଼ିଓ ଯୋଉଟା ଆପଣ ଦେଖିଥିଲେ, ମୁଁ ସେଇଠୁ କଣ୍ଟିନ୍ୟୁ କରିଛି ଏଇ ଭିଡ଼ିଓଟା। ଲାଷ୍ଟ ଭିଡ଼ିଓ ମୁଁ ଏଣ୍ଡ କରିଥିଲି 2ଟା ବାଜିଥିଲା, ଏବେ 4ଟା ବାଜିଲାଣି। ତ ମୋତେ ଜୋରେ ଭୋକ କଲାଣି, ରାତି ସାରା ନ ଶୋଇକି ମୋତେ ଭୋକ କଲାଣି ଜୋରେ। ତ ମୁଁ ଭାବୁଛି ଯାଇକି ଟିକେ ବୋନଭିଟା ପିଇବି, କାହିଁକିନା ସକାଳୁ ସକାଳୁ ଆଉ କିଛି କ'ଣ ଖାଇଲେ ମାନେ ଦେହ ଖରାପ ହେଇଯିବ। ତ ସେଥିପାଇଁ ଭାବୁଛି ବୋନଭିଟା ପିଇବି। ଆଉ ବାକି ସକାଳ ତ ହେଲାଣି, ଆଉ କ'ଣ ମୋତେ ଶୋଇବି? ମୁଁ କାମ ଷ୍ଟାର୍ଟ କରିବି ମୁଁ ଆଉ ଟିକେ ପରଠୁ। 7ଟା ବେଳଠୁ ମୋର ଷ୍ଟାର୍ଟ ହେବାର ଅଛି ଆଜି କାମ। ମୁଁ ଆଉ 2-3 ଘଣ୍ଟା ପାଇଁ କ'ଣ ଶୋଇବି ମୁଁ ଜାଣିନି, ଦେଖାଯାଉ ମୁଁ କ'ଣ କରିବି। ସେଠି ମୁଁ ଏବେ ବୋନଭିଟା ପାଇଁ କ୍ଷୀର ବସେଇଛି। ଭୋକ କରୁଛି ବହୁତ, ତ ବୋନଭିଟା ପିଇବି ଭାବିଲି, ତ ଏଠି କ୍ଷୀର ବସେଇଛି। ଏଠି ମୁଁ କପ୍ରେ ବୋନଭିଟା ପକେଇକି ରଖିଛି। ତ ମୋ ବୋନଭିଟା ହେଲା ରେଡ଼ି, ବୋନଭିଟା ମୋର ରେଡ଼ି। ଚାଲନ୍ତୁ ବୋନଭିଟା ପିଇବା। କୁଚୁ। ଏବେ ମୁଁ କାମ ସାରିଲି, ମୋର ସନ୍ଧ୍ୟା ହେଇଗଲାଣି, ମୁଁ କାମ ସାରିଲି। ଏବେ ଆମେ ଟିକେ ବାହାରକୁ ଯାଉଛୁ, ମମାର ମୋର ଅଳ୍ପ କିଛି କାମ ଅଛି, କିଛି ଜିନିଷ ଆଣିବାର ଅଛି, ସେଥିପାଇଁ ବାହାରକୁ ଯାଉଛୁ। ମୁଁ ଜଷ୍ଟ ଚେଞ୍ଜ କଲି ଡ୍ରେସଟା, ଏବେ ରେଡ଼ି ହେବି ଭଲରେ। ମମା ବି ରେଡ଼ି ହେଉଛି। ତ ମମା ରେଡ଼ି ହେଇସାରିଲା ପରେ ଆଉ ଟିକେ ପରେ ଆମେ ବାହାରକୁ ବାହାରିବା। ବେଶୀ କିଛି ଜିନିଷ ଆଣିବାର ନାହିଁ, ଛୋଟ ମୋଟ ଅଳ୍ପ କିଛିଟା ଜିନିଷ ଆଣିବାର ଅଛି। ମମାକୁ ବୋଧେ ଗୋଟେ କ'ଣ ଚପଲ ଫପଲ ଆଣିବାର ଅଛି ତାର। ଆଣ୍ଡ ତ ଦେଖିବା କ'ଣ କ'ଣ ଆଗକୁ କ'ଣ ଏକ୍ଜାକ୍ଟଲି ଆଣିବୁ ଆମେ, ସେଠିକି ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇକି ବାହାରିଲା ବେଳକୁ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହଉଛି। ଏବେ ମୁଁ ରେଡ଼ି ହେଇସାରିଲିଣି, ମମା ରେଡ଼ି ହେଉଛି ଜଷ୍ଟ। ମୁଁ ମୋର ରେଡ଼ି, ମାନେ ମୁଁ ରେଡ଼ି ହେଇସାରିଲିଣି ଆଣ୍ଡ ଟିକେ ସମୟ ପରେ ବାହାରିବା। ଆମର ଅଟୋ ବାଲା ଯିଏ ସେ ଆସିବେ, ତ ଆମେ ବାହାରିବା ତାପରେ ବାହାରକୁ। ଆଉ ଲିପଷ୍ଟିକଟା ଦେଖୁଛନ୍ତି, ଏଇଟା ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଆଣିଛି। ସେଡ୍ଟା ମୋତେ ଏତେ ଭଲ ଲାଗୁଛି ଯେ ମୁଁ ଭାବୁଛି ବୋଧେ ମୁଁ ନେକ୍ସଟ ଯୁଆଡ଼େ ଯିବି, ଯେବେ ବାହାରକୁ ଯିବି, ମୁଁ ଏଇ ଲିପଷ୍ଟିକଟା ହିଁ ଲଗେଇଥିବି। ନ୍ୟୁଡ୍ ବ୍ରାଉନିଶ ସେଡ୍ର ଏଇଟା। ମୁଁ ଆପଣଙ୍କୁ କିଛିଟା ଲିପଷ୍ଟିକ୍ର ବି ଭିଡ଼ିଓ ଆଣିବି, ହଲ୍ ଗୋଟେ ଆଣିବି ଲିପଷ୍ଟିକ୍ର, ସେତେବେଳେ ମୁଁ ଏଇ ଆର ଡିଟେଲ୍ସ ଆପଣଙ୍କୁ ଦେବି ସେଇ ଟାଇମ୍ରେ। ବଟ୍ ଏବେ ପାଇଁ ଖାଲି କହିଦେଉଛି, ଏଇଟା ହେଲା ସ୍ୱିସ୍ ବ୍ୟୁଟିର ଗୋଟେ ବହୁତ ସୁନ୍ଦର ମ୍ୟାଟ୍ ଲିପଷ୍ଟିକ୍ଟା। ବହୁତ ବଢ଼ିଆ ଲାଗୁଛି ଏଇଟା ମୋତେ। ତ ମୋତେ ଲାଗୁଛି ଆପଣମାନେ ଆଗକୁ ମୋତେ ଏଇ ଲିପଷ୍ଟିକ୍ରେ ହିଁ ସବୁଠୁ ଅଧିକା ଦେଖିବେ। ତ ମମା ରେଡ଼ି ହେଇଯାଉ, ତାପରେ ମମା ସାଙ୍ଗେ ଦେଖା କରେଇବି। କ'ଣ ଏତେ ମନ ଧ୍ୟାନ ଦେଇ କ'ଣ କରୁଛୁ?
ଏଇଟା ପଢୁଥିଲି।
ଘଣ୍ଟା ପିନ୍ଧୁଛୁ?
ଆରେ, ମୋର ଗୋଟେ ଘଣ୍ଟାର ଚାବି ପଡିବ, ଇଏ କଣ ତାକୁ ବ୍ୟାଟେରୀ।
ବ୍ୟାଟେରୀ କାଇଁ? ସେ ଘଣ୍ଟାଟା କାଢ ତାହେଲେ। ଆମେ ତ ସେଇପଟେ ଯିବା ଆସି ଯିବୁ ନା, ବକ୍ସି ବଜାର ଯିବୁ। ବକ୍ସି ବଜାରରୁ ପୁଣି କୋଉଠିକି ଫେରିବୁ? ନୟା ସଡ଼କ ଫେରିବୁ। ତ ନୟା ସଡ଼କ ଫେରିଲା ବେଳକୁ ଏଠି ପକେଇଦବା ନା, ଜେଲ ରୋଡ ପାଖରେ।
ଗୌରୀରେ ପକେଇଦେଲା।
ଗୌରୀରେ? କୋଉ ଗୌରୀ?
ଆରେ, ଗୌରୀ ୱାଚ ଯୋଉ।
ଗୌରୀ ସେଠି ପକେଇବା, ନହେଲେ ଏଠି ଜ୍ୟୋତି ବାଙ୍ଗଲ ସାଇଡରେ ସେ ଯୋଉ ଦୋକାନ, ଘଣ୍ଟା ଦୋକାନ ଆମର।
ହଁ, ସେ ଯୋଉ ମୋଟା।
ହଁ, ଏମିତି କହିବା କଥା ନୁହେଁ ମାମା, ତୁ ବଡି ସେମିଂ କରୁଛୁ।
ସେ ଠିକ ଅଛି, ହଉ।
ସେଇଠି ପକେଇଦବା। ତେ କାଢେ, ତୋର କୋଉଠି ଅଛି? ହଁ, କହ।
ମାଉସୀ ପାଇଁ ଡାଇବେଟିସ୍ ମେସିନ୍ ଗୋଟେ ରଖୁଛି, ସେଥିରେ ବି ସେ କହିଥିଲା।
ସେଇଠି ପଡିବ ତାହେଲେ।
ସେ କହିଲା ଘଣ୍ଟା ଦୋକାନ ନେଇ ପଡିବ।
ହଁ, ସେଇଟା ବି ନେଇଯା ଏକାଳେ। ସେଠି ଘଣ୍ଟା ଦୋକାନରେ ପଡିଲା ଯଦି ପକେଇଦବା, ନହେଲେ ସେଇଟା ଆପୋଲୋରୁ ଆସିଥିଲା।
କହିଲା ପରେ
ନାହିଁ ତା ପାଖରେ।
ଫାଷ୍ଟ ମତେ କହିଲା ଯେ ଆଜ୍ଞା, ଆମରି ପାଖେ ବ୍ୟାଟେରୀ ପକେଇଦେବେ। ପରେ ଫୋନ କରି ପଚାରିଲା ବେଳକୁ କହିଲା ଯେ ନାଇଁ ନାଇଁ, ଆପଣ ଘଣ୍ଟା ଦୋକାନରେ ପକେଇଦେବେ।
ତାହେଲେ ସେଇଠି ପକେଇଦବା, ଯୋଉଠି ହେଲେ ପଡିବ, ସେମାନେ କହିଦେବେ ନା, ନହେଲେ ଯୋଉଠି ପଡିବ। ତାହେଲେ କାଢେ ସେ ସବୁ ଦିଟାକ ଜିନିଷ କାଢେ, ଏକାଳେ ଯାଉଛୁ ତ ସେ କାମ କରିଦବା। ହଁ, ସେଠି ବସିକି କଣ କରୁଛୁ?
ଆରେ, ହୁଁ।
ବ୍ୟାଗ, ହ୍ୟାଣ୍ଡ ବ୍ୟାଗ।
କୋଉ ଆଲମିରାରେ ଦେଖିଲି।
ଯୋଉ ମେରୁନ୍ କଲର ହ୍ୟାଣ୍ଡ ବ୍ୟାଗ ଟା?
ମିଡିୟମଟା।
ମିଡିୟମ ମେରୁନ୍ କଲର କୋଉଟା? ସେପଟ ଆଲମିରାରେ ଥିବ ଦେଖେ। ହୁଁ, ସେପଟ ଆଲମିରାରେ ଥିବ। ଏଇଟାରେ ଅଛି ବୋଧେ। ଏଇଟା ତ ବଡଟା। ଆଲମିରାଟା କଣ ଏଥିରେ? ଏଗୁଡା ତ ଶାଢୀ ଗୁଡା ହିଁ ସବୁଠୁ ବେଶୀ ଅଛି ଏଥିରେ। ଡ୍ରେସ୍ ବି ଅଛି। ମତେ ତୋର କିଛି ବି ଦେଖାଯାଉନି ବ୍ୟାଗ ଏଠି। ବର୍ତ୍ତମାନ ପାଇଁ ଗୋଟେ କାମ କର, ସେ ବଡଟା ନେଇଯାଇଥା। ହଁ, ବଡଟା ନେଇଯାଇଥା, ପରେ ଖୋଜିବା। ଓ କି ସାଉଣ୍ଡ! ଓହୋ, କେତେ ଆଲମିରା ଆମ ଘରେ! ମୋ ବ୍ୟାଗ ଦେଖିକି।
ଦିଟା ଆଲମିରା।
ମଣିଷ ତିନିଟା ନା, ଆଉ ଗୋଟେ ମଣିଷ ବୁଲୁଛି ପଛପଟେ, କୁକୁର ମଣିଷ।
କୁକୁର।
କଣ ଖୋଜୁଛୁ ତୁ? ଖୋଜୁତା। ନେ, ମାଉସୀର ଏଇଟା ମିଳିଲା। ଆଉ ତୋ ଘଣ୍ଟା ରଖିଲୁ? ଜଲ୍ଦି ରଖ, ଭୁଲିଯିବୁ ନହେଲେ ପୁଣି ଲାଷ୍ଟ ମୋମେଣ୍ଟରେ। ହଉ, ରଖ। ସେ ଛୋଟ ବଟଲଟା ନେଇଯା। ଦେ ମତେ ପାଣି ଦେ, ମୁଁ ଆଣୁଛି। ହଉ, ତୁ କଣ ଅସନା ମସନା ହେଇକି ପୁରା ଖଟଟା ପଡିଛି ମ। ହଉ ନେ, ବୋତଲ ନେ। ବ୍ୟାଗରେ ହିଁ ରଖ ବୋତଲ। କିଛି ନାହିଁ, ଏଠି ମୋର ଦିଟା ପାଉଚ ଫାଉଚ ପଡିଛି, ଏଇଟା ହଟେଇ ଦେଲେ ହେଇଗଲା। ଆଉ ଏଇଟା ତ, ଏଇ ବ୍ୟାଗଟା ତ ମୁଁ ସାଙ୍ଗେ ନେଇକି ଯିବି। କେତେ ହଜାରଟା ବ୍ୟାଗ।
ଦି ଚାରିଟା ବ୍ୟାଗ ଥୁଆ ହେଇଛି, ୟୁଜ ହିଁ ହଉନି।
ସିଏ ତ ସିଏ ଗୋଟେ ପୁଣି ବଡ ବ୍ୟାଗ, ତା ଭିତରେ 100ଟା ଛୋଟ ବ୍ୟାଗ ଥିବ।
ନ ରଖିଲେ ପୁଣି ହଇରାଣ।
ହଁ, ହଉ ଠିକ ଅଛି। ଇଏ ବି ଆସିଗଲାଣି, ଏଠି ତୋ ପାଖରେ ବୁଲିଲାଣି।
ନୋ।
କୁନୁ।
ତାକୁ ଗେଲେଇକି ନ ଡାକିଲେ ସେ ପୁଣି ଶୁଣିବନି ଯେ।
ଏଇ, ତୁ କୁଆଡେ ବୁଲୁଛୁ? ତୁ କୁଆଡେ ବୁଲୁଛୁ? ଟୁକୁଲୁ, ଟୁକୁଲୁ, କିଛି ନାହିଁ, ଘଣ୍ଟାଏରେ ଆସିବା, ଘଣ୍ଟାଏରେ ଆସିଯିବା ମ, ବ୍ୟସ୍ତ ହନି। ଘଣ୍ଟାଏରେ ଆସିଯିବା ଧନ। ଭଲରେ ଦେଖେ, କୋଉଠୁ ଖସିବ ଫସିବ ପୁଣି କହିବୁ। ଠିକରେ ଦେଖେ, ଭଲ ଲାଗୁନି ଏଇଟା।
ଚାର୍ଜ ମ୍ୟାଡ଼ାମ ନାହିଁ ତାର।
କଣ?
ଚାର୍ଜ।
ଚାର୍ଜ ନାହିଁ।
କଲର ସେ କଲରଟା।
ଫାଇନାଲ କଲୁ ତାହେଲେ, ତୁ କଣ ନବୁ?
ବେଶୀ ପିନ୍ଧିପାରିବିନି ନା।
ମୁଁ ଏଇ ଦିଟାକ ଦେଖୁଛି, ଦିଟାକ ଦେଖୁଛି।
ଦିଟା ଦିଟା ଭଲ ଲାଗୁଛି।
ଦେଖିବା, ଫାଇନାଲ କରିବା।
ତମ ଦହିବରା ଖାଇବାକୁ 20 କିଲୋମିଟର ଦୂର ଅଛି।
ଓ, ଫାଇନାଲି ଘରକୁ ଆସିଲୁ।
କହନି, ଗରମ ନାହିଁ କିନ୍ତୁ ଝାଳ।
ହଁ, ଗରମ ନାହିଁ, ହ୍ୟୁମିଡିଟି ଟିକେ ଅଛି ଏଠି ତ। ହ୍ୟୁମିଡିଟି ସବୁବେଳେ ରହେ ନା, ଯାହା ବି ହେଲେ।
ଗଲା, ନାଇଁ ନାଇଁ, ସେ କଥା ନାଇଁ, ଗଲା ବେଳକୁ ଠିକ ଠାକ ଲାଗୁଥିଲା, ଆସିଲା ବେଳକୁ ଯୋଉ ଗରମ ଗରମ ଦହିବରା ଆଳୁଦମ ଖିଆ ହେଇଗଲା।
ଦହିବରା ଦିବସରେ ସେ ଦହିବରା ବାଲା କହିଲା ଆଜି ଦହିବରା ଦିବସ, ତ ଦହିବରା ଦିବସରେ ଆମେ ଦହିବରା ଆଳୁଦମ ଖାଇକି ଆସିଲୁ।
ଏଇ, ମୁଁ ଆଳୁ ଖାଇନି।
ହଁ, ସେ ଆଳୁ ଖାଇନି, ମୋଠୁ ଗୋଟେ ଆଳୁ ଚୋରି କରିକି ନେଇଛି, ଖାଇଛି। ଉଫ୍, ମାମୁଁ ଦେଖିଲେ ଭିଡିଓ କହିବେ କି ଆଳୁ ଖାଇ
ମାମୁଁ ସାଙ୍ଗେ କେବେଠୁ କଥା ହେଇନି।
କଥା ହେଇଯା ମାମୁଙ୍କ ସାଙ୍ଗରେ, ଦେହ ଭଲ ହେଲାଣି ତ କଥା ହେଇଯା।
ହଁ।
ମାଉସୀ ସାଙ୍ଗରେ ବି 2-3 ଦିନ ହେଲାଣି କଥା ହେଇ, ମାଉସୀ ସାଙ୍ଗରେ ବି ଟିକେ କଥା ହେଇଯିବୁ।
ମୋର ବି ଟିକେ କାଶ ହଉଥିଲା, ତାର ବି ଟିକେ କାଶ ହଉଥିଲା।
ମୋ କାଶଟା ଏବେ ଟିକେ କମିଛି, ଟଚଉଡ କହିବିନି, ପୁଣି ବଢିଯିବ।
ତୁ କଣ କରୁଛୁ?
ବସିଛି। ଠିକ ଅଛି, ମୁଁ ଆମେ ସବୁ, ହଉ, ତୁ ବି ଯା ଚେଞ୍ଜ କର, ମୁଁ ବି ଯାଉଛି ଚେଞ୍ଜ ୱେଞ୍ଜ କରିଦିଏ।
ହଉ, ଆସେ।
ତାପରେ କଣ ଆଣିଲୁ ସେଇଟା ଦେଖେଇବି ପରେ। ବର୍ତ୍ତମାନ ପାଇଁ ଚେଞ୍ଜ ହେରିକା କରିବୁ। ଆଗ ଚେଞ୍ଜ କରିକି ମୁଁ ଭଲରେ ଟିକେ ପାଣି ପିଏ।